ମୋବାଇଲ ଚୋରି ପାଇଁ ଜଣେ ଲୁଟେରା ରୋଗୀଙ୍କ ସମ୍ପର୍କୀୟ ସାଜି ତାଙ୍କ ନିକଟରେ ଶୋଇବାର ଅଭିନୟ କରି ମୋବାଇଲ ଲୁଟି ନେଇଛି। ଘଟଣାଟି ଘଟିଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ। ଲୁଟେରା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ପ୍ରସୂତି ୱାର୍ଡରୁ ଅଭିନବ ଢଙ୍ଗରେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରି କରିବା ପରେ ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ରୋଗୀଙ୍କ ସମ୍ପର୍କୀୟ ତଳେ ଶୋଇଥିବା ବେଳେ ରାତି 11ଟା ବେଳେ ଜଣେ ଦୁର୍ବୃତ୍ତ ୱାର୍ଡରେ ବୁଲିବା ବାହାନାରେ ଯାଇ ତାଙ୍କ ନିକଟରେ ଶୋଇଯାଉଛି। ଏହାପରେ ମୋବାଇଲ ନେଇ ଚାଲିଯାଉଛି। ଆନନ୍ଦପୁର ଥାନା କଣ୍ଟିପାଳ ଅଞ୍ଚଳର ବ୍ୟକ୍ତିଙ୍କ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏହାର ଫୁଟେଜ ସାମ୍ନାକୁ ଆସିଛି ଯେ ଏ ଲୁଟେରା ଜଣକ କେମିତି ରୋଗୀ ପାଖରେ ଶୋଉଛି ଆଉ ଅଭିନୟ କରୁଛି ଯେ ଇଏ ରୋଗୀର ସମ୍ପର୍କୀୟ ଆଉ ତା ରୋଗୀ ସେଇ ପାଖରେ ରହିଛି ଏବଂ ଏହାପରେ ତଳେ ଶୋଇଥିବା ଜଣେ ରୋଗୀ ପାଖରେ ଲୁଟେରାଟି ଶୋଉଛି। ଧୀରେ ଧୀରେ ରୋଗୀ ପାଖରେ ଥିବା ଏକ ମୋବାଇଲ ଫୋନଟିକୁ ନିଜ ହେଫାଜତକୁ ନେଉଛି ବା ଚୋରି କରି ସେଠୁ ଚମ୍ପଟ ମାରୁଛି। ଇଏ ଚୋରି କରିବାର ଏକ ଅଭିନୟ ଉପାୟ ଆମେ କହିପାରିବା, ଅଭିନବ ଉପାୟ, ଯୋଉଠି ଚୋର ଜଣକ ନିଜକୁ କେମିତି ମିଛ ସମ୍ପର୍କୀୟ ସାଜୁଛି। କିଛି ସମୟ ଏଣେ ତେଣେ ବୁଲୁଛି, ବେଡ୍ରେ ଶୋଇଥିବା ରୋଗୀର ଯେମିତି ସମ୍ପର୍କୀୟ ସେମିତି କିଛି ସମୟ ପାଇଁ ଅଭିନୟ କରୁଛି। ସେ ରୋଗୀଟିକୁ ସେ ଦେଖୁଛି, ତାପରେ ଯେତେବେଳେ ଦେଖୁଛି ଚାରିପଟ ସୁନସାନ, କେହି ନାହାନ୍ତି, ତଳେ ଶୋଇଥିବା ଏକ ରୋଗୀ ପାଖରେ ଏ ଲୁଟେରାଟି ଧୀରେ ଧୀରେ ତଳେ ଚଟାଣରେ ଶୋଇପଡ଼ୁଛି ଆଉ ରୋଗୀର ମୁଣ୍ଡ ପାଖରେ ଥିବା ମୋବାଇଲ ଫୋନଟିକୁ ଲୁଟ୍ କରି ବା ସେଠୁ ନେଇ ଚମ୍ପଟ ମାରୁଛି ଏଇ ଲୁଟେରା ଜଣକ। ପ୍ରତ୍ୟେକ ଦିନ ବା ଅନେକ ସମୟରେ ଆମେ ଦେଖୁଛେ ଯେ ଲୁଟପାଟ, ରାହାଜାନୀ ଖବର ଆସୁଛି। ତେବେ ଚୋରି କରିବା ପାଇଁ କେଉଁ ବି ସ୍ତରକୁ ଲୁଟେରା ଯାଇପାରେ ବା ଚୋର ଯାଇପାରେ, ଇଏ ହେଉଛି ତାର ଗୋଟିଏ ବଡ଼ ପ୍ରମାଣ, ଯୋଉଠି ଅଭିନୟ କରୁଛି ଯେ ନିଜେ ରୋଗୀର ସମ୍ପର୍କୀୟ, ତାପରେ ଘଟଣାସ୍ଥଳରୁ ଶୋଇଥିବା ଜଣେ ରୋଗୀ ପାଖରୁ ତା ଫୋନ୍ ଧରି ସେଠାରୁ ଚମ୍ପଟ ମାରୁଛି ଏଇ ଲୁଟେରା ଜଣକ। ତେବେ ଏହାର ଏକ ସିସିଟିଭି ଫୁଟେଜରେ ସବୁ ଚିତ୍ର କଏଦ ହୋଇଛି ଆଉ ବର୍ତ୍ତମାନ ସମୟରେ ଏଇ ଭିଡିଓଟି ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି ଯେ ହସ୍ପିଟାଲ ଭିତରୁ ଏଇ ଆନନ୍ଦପୁରର ଘଟଣା, ଯୋଉଠି ହସ୍ପିଟାଲ ଭିତରୁ ଜଣେ ଚୋର କେମିତି ବେଧଡ଼କ ଭାବେ ଆସି ରୋଗୀଙ୍କ ଫୋନ୍ ଚୋରି କରି ନେଉଛନ୍ତି। ତେବେ ଏହାପରେ ରୋଗୀ କେତେ ସୁରକ୍ଷିତ ହସ୍ପିଟାଲରେ, ଯୋଉଠି ଚିକିତ୍ସା କରିବା ପାଇଁ ଆସୁଛନ୍ତି, ଯୋଉ ହସ୍ପିଟାଲକୁ ମନ୍ଦିର ଭାବୁଛନ୍ତି ଆଉ ଡାକ୍ତରଙ୍କୁ ଭଗବାନ ଭାବୁଛନ୍ତି ଏବଂ ଚାରିପଟ ଯେତେବେଳେ ଗୋଟିଏ ସୁରକ୍ଷିତ ପରିବେଶ ବୋଲି ଭାବୁଛନ୍ତି, ସେଠି କିନ୍ତୁ ଏମିତି କିଛି ଅସୁରକ୍ଷିତ ଲୋକ ବା ଏମିତି କିଛି କହିପାରିବା ଯେ ଲୁଟେରା ବା ଯେଉଁମାନେ ବିଭ୍ରାଟ କରୁଛନ୍ତି ସେହିଭଳି ଲୋକ ଆସି ପହଞ୍ଚୁଛନ୍ତି ଆଉ ରୋଗୀଙ୍କୁ ଏହି ସମୟରେ ଶୋଷଣ କରୁଛନ୍ତି। ଯେତେବେଳେ ଶାରୀରିକ ମାନସିକ ସ୍ତରରେ ଜଣେ ରୋଗୀ ଅସୁସ୍ଥ ଏବଂ ମୋବାଇଲ ଫୋନଟି ନିଜ ପାଖରେ ସେ ରଖିଥାନ୍ତି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେଭଳି ପରିସ୍ଥିତିରେ ଜଣେ ଲୁଟେରା ତାଙ୍କଠୁ ଫୋନ ଲୁଟି ନେବା ହୁଏତ ସେମାନଙ୍କୁ ଆହୁରି ଚିନ୍ତାଗ୍ରସ୍ତ କରିପାରେ।